ଭିନ୍ନ ଏକ ଆଧ୍ୟାତ୍ମିକମୟ ପରିବେଶ, ଭିନ୍ନ ଏକ ଭକ୍ତିମୟ ପରିବେଶ ଖେଳିଯାଇଛି। ଆଉ କିଛି ସମୟ ତଳେ ଆମେ ଦେଖାଉଥିଲୁ ଯେ ଯେଉଁ ନୂତନ ବ୍ୟାରିକେଡ୍ ନିର୍ମାଣ କରାଯାଇଥିଲା ଏବଂ ସେ ନୂତନ ବ୍ୟାରିକେଡ୍ ଦେଇକରି ସମସ୍ତ ଭକ୍ତମାନେ ପ୍ରବେଶ କରୁଛନ୍ତି। ଆପଣ ଦେଖିପାରୁଥିବେ ବ୍ୟାରିକେଡ୍ର ଅତି ସୌନ୍ଦର୍ଯ୍ୟପୂର୍ଣ୍ଣ ଦୃଶ୍ୟ, ଯେଉଁଠି ଫୁଲମାଳ ପୁରା ଲାଗିଛି ଏବଂ ସୁଶୋଭିତ ହେଉଛି ପୁରା ପରିବେଶ। ଗୋଟେ ପରିବେଶରେ ଭକ୍ତିମୟ ପରିବେଶ ଖେଳିଯାଇଛି ଏବଂ ଆପଣ ଦେଖିପାରୁଥିବେ, ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି କିଭଳି ଭାବେ ବ୍ୟାରିକେଡ୍ରେ 10 ଲାଇନ୍ ବ୍ୟାରିକେଡ୍ କରାଯାଇଛି ଏବଂ ବିଶେଷ କରି ଆଜିଠାରୁ ହିଁ ବ୍ୟାରିକେଡ୍ ବ୍ୟବସ୍ଥା ଆରମ୍ଭ କରାଯାଇଛି ଏବଂ ମେଟାଲ ଡିଟେକ୍ଟର ଲାଗିଛି। ବିଶେଷ କରି ବୟୋଜ୍ୟେଷ୍ଠ ଲୋକମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଯେ ବୟୋଜ୍ୟେଷ୍ଠ ଲୋକମାନେ ଯେତେବେଳେ ଚାଲି ଚାଲି ଆସିବେ, ଯଦି ତାଙ୍କୁ ଟାୟାର୍ଡ଼ ଲାଗିବ ତାହେଲେ ମଧ୍ୟ ସେମାନେ ବସିବାର ସୁଯୋଗ ରହିଛି ଏବଂ এই ମେଟାଲ ଡିଟେକ୍ଟରରେ ଯାଞ୍ଚ କରାଯାଇ ସମସ୍ତ ଭକ୍ତମାନଙ୍କୁ ଭିତରେ ପ୍ରବେଶ କରାଯାଉଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଠିକ୍ ବ୍ୟାରିକେଡ୍ ସମ୍ମୁଖ ଭାଗରେ ପାଦ ଧୋଇବା ସ୍ଥାନ କରାଯାଇଛି। କାରଣ ପୂର୍ବରୁ ଯେଉଁ ରହିଥିଲା ବ୍ୟାରିକେଡ୍, ଯେଉଁ ଜାଗାରେ ରହିଥିଲା, ସେଇ ଜାଗାରେ ବିଶେଷ କରି ପାଦ ଧୋଇବା ସ୍ଥାନ ତା ଆର ପଟରେ ରହିଥିଲା, ତେଣୁ ତା ଆର ପଟରେ ବେଶ ସୁବିଧା ହେଉନଥିଲା। ଏବେ କିନ୍ତୁ ନୂତନ ବ୍ୟାରିକେଡ୍ ସମ୍ମୁଖ ଭାଗରେ ଯେହେତୁ ପାଦ ଧୋଇବା ସ୍ଥାନ ରହିଛି, ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ସେ ପୁରା ଦେଖେଇବେ କିଭଳି ଭାବେ ଧୋଇକିରି ସମସ୍ତ ଭକ୍ତମାନେ ହାତକୁ ଧୋଇ ଏବଂ ପାଦକୁ ଧୋଇକିରି ଭିତରେ ପ୍ରବେଶ କରୁଛନ୍ତି ଏବଂ ଭିତରେ ପ୍ରବେଶ କରି ଅତି ନିକଟରୁ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ପାଉଛନ୍ତି। ଅନ୍ୟପଟେ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି। 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି ଶ୍ରୀମନ୍ଦିର ଭିତରେ, ଶ୍ରୀମନ୍ଦିର ବାହାରେ, ବେଳାଭୂମିରେ, ବଡ଼ଦାଣ୍ଡରେ। ଟ୍ରାଫିକକୁ ସୁନିୟନ୍ତ୍ରିତ କରିବା ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। आप लोग कहाँ से आए हैं और କେମିତି ଲାଗୁଛି ପୁରା ପରିବେଶ?
ସୁନ୍ଦର, ବହୁତ ସୁନ୍ଦର ଲାଗୁଛି। ଆଉ ଆଗରୁ ଡିସିପ୍ଲିନ୍ ନଥିଲା, ଏମିତି ଆସୁଥିଲେ, ଏବେ ଡିସିପ୍ଲିନ୍ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଚୌପଦୀ ସୁନ୍ଦର ପରିବେଶ କରାହେଇଛି। ଏଇଟା ଗୋଟେ ବିଶ୍ୱରେ ଆମର ଏହାର ଐତିହ୍ୟ ବଢ଼ିବ।
ବୋଧହୁଏ ଆପଣମାନେ ପ୍ରଥମ ବ୍ୟକ୍ତି ଯୋଉଠିକି ଆସୁଛନ୍ତି ଏଇ ନୂତନ ବ୍ୟାରିକେଡ।
ହଁ, ମୁଁ ବହୁତ ଦିନ ହେଲା ଆସିନଥିଲି, ଏବେ ନୂଆ ଆସୁଛି।
ନିଶ୍ଚିତ ପକ୍ଷରେ ଆମ ସହିତ ଆଉ ଜଣେ ଅଛନ୍ତି। କିଭଳି ଲାଗୁଛି ପୁରା ପରିବେଶ, କେମିତି ଲାଗୁଛି?
ପରିବେଶ ତ ମୁଁ ବହୁତ ଥର ଆସିଛି, କିନ୍ତୁ ଏ ବର୍ଷ ମୋତେ ବହୁତ ବଢ଼ିଆ ଲାଗୁଛି। ପରିବେଶଟା ପୁରା ଖୋଲା ପରିବେଶ ଜଣାପଡ଼ୁଛି। ଆଉ ଯେଉଁ ଏଇଟା ନୂଆ କରିଛନ୍ତି ସରକାର, ତାକୁ ବି ବହୁତ ବଢ଼ିଆ ଲାଗୁଛି।